ବୟସ ମାତ୍ର 11। ପ୍ରତିଷ୍ଠା କରିଛନ୍ତି ୭ଟି ପାଠାଗାର। ସଂଗ୍ରହ କଲେଣି ୪ହଜାରରୁ ଅଧିକ ପୁସ୍ତକ। ୧୧ ବର୍ଷୀୟ ସପ୍ତମ ଶ୍ରେଣୀର ଛାତ୍ରୀ ଆକର୍ଷଣ ସତୀଶ ହାଇଦ୍ରାବାଦରେ ଏକାକୀ ପ୍ରତିଷ୍ଠା କରିଛନ୍ତି ୭ଟି ପାଠାଗାର। ନିଜର ଏଭଳି କାମ ପାଇଁ ଅନେକ ପ୍ରଶଂସା ସାଉଁଟିଛନ୍ତି। ଏତେ କମ୍ ବୟସରେ ସେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ୨୦୨୧ରେ ସେ ଏମ୍ଏନ୍ଜେ କ୍ୟାନ୍ସର ଚିଲଡ୍ରେନ୍ ହସ୍ପିଟାଲ ବୁଲି ଯାଇଥିଲେ। ବାପା ମାଙ୍କ ସହ ହସ୍ପିଟାଲରେ ଥିବା ରୋଗୀଙ୍କୁ ଖାଦ୍ୟ ବାଣ୍ଟିଥିଲେ। ଏହି ସମୟରେ ଡାକ୍ତରଖାନାରେ କର୍କଟ ରୋଗରେ ପୀଡ଼ିତ ପିଲାମାନଙ୍କୁ ଦେଖିବାକୁ ପାଇଲେ। ଚିତ୍ର ଆଙ୍କିବା ପାଇଁ ପିଲାମାନେ ତାଙ୍କୁ ବହି ମାଗିଥିଲେ। ସେଇଠୁ ପୁସ୍ତକ ସଂଗ୍ରହ କରିବାର ପରିକଳ୍ପନା ତାଙ୍କ ମନକୁ ଆସିଲା। ବହି ପଢ଼ିବାକୁ ଇଚ୍ଛା ରଖୁଥିବା ପିଲାମାନେ ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି ସେ ଭାବିଲେ। ପଡ଼ୋଶୀ, ସାଙ୍ଗସାଥୀ, ସମ୍ପର୍କୀୟଙ୍କଠାରୁ ପୁରୁଣା ବହି ସଂଗ୍ରହ କରିବାକୁ ଆରମ୍ଭ କଲେ ଆକର୍ଷଣ। ଦେଖୁ ଦେଖୁ ୪୮୦୦ରୁ ଅଧିକ ପୁସ୍ତକ ସଂଗ୍ରହ କରିପାରିଲେ। ଏହିସବୁ ବହିକୁ ଉପଯୋଗ କରି ବିଭିନ୍ନ ସ୍ଥାନରେ ସେ ୬ଟି ପାଠାଗାର ପ୍ରତିଷ୍ଠା କଲେ। କିଛିଦିନ ତଳେ ସେ ସପ୍ତମ ପାଠାଗାର ଖୋଲିବାରେ ସଫଳ ହୋଇଛନ୍ତି। ଏହି ନୂଆ ପାଠାଗାରରେ ସମୁଦାୟ ୫୬୧୦ଟି ପୁସ୍ତକ ଶୋଭା ପାଉଛି। ଏହି ପାଠାଗାର ପିଲାଙ୍କୁ ବହିପଢ଼ା ଦିଗରେ ଉତ୍ସାହିତ କରିବା ସହ ଜ୍ଞାନ ବୃଦ୍ଧିରେ ସହାୟକ ହେବ। ତାଙ୍କ ପାଠାଗାରରେ ହିନ୍ଦୀ, ଇଂରାଜୀ ଏବଂ ତେଲୁଗୁ ଭାଷାରେ ସାଧାରଣ ଜ୍ଞାନ ବହିଠାରୁ ଆରମ୍ଭ କରି ବିଭିନ୍ନ ପୁସ୍ତକ ରହିଛି। ସେ ହାଇଦ୍ରାବାଦର ନିମୋଲି ଅଡ୍ଡାଠାରେ ଥିବା Special cum Children Home and Observation Home for Girls ଅନୁଷ୍ଠାନରେ ତୃତୀୟ ପାଠାଗାର ସ୍ଥାପନ କରିଥିଲେ। ଏଠାରେ ୬୨୫ ପୁସ୍ତକ ରହିଥିବା ବେଳେ ଏଥିରୁ ୪୨୫ ତେଲୁଗୁ ପୁସ୍ତକ, ୧୫୦ଟି ଇଂରାଜୀ ପୁସ୍ତକ ଏବଂ ଅନ୍ୟ ୫୦ଟି ହିନ୍ଦୀ ପୁସ୍ତକ ସାମିଲ ହୋଇଛି। ତେବେ ସେ ପ୍ରଥମ ପାଠାଗାରକୁ ଏମ୍ଏନ୍ଜେ କ୍ୟାନ୍ସର ହସ୍ପିଟାଲରେ ଖୋଲିଥିଲେ। ଏହି ବର୍ଷ ଶେଷ ସୁଦ୍ଧା ୧୦ଟି ଲାଇବ୍ରେରୀ ଖୋଲିବାର ଲକ୍ଷ୍ୟ ରଖିଛନ୍ତି ଆକର୍ଷଣ। Bureau report, Prameya News 7 Digital.